ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ବିଷାଦ ଅବସ୍ଥାରେ ଥିଲେ ମଧ୍ୟ କିପରି ଆମେ ଭଗବାନଙ୍କ ସହ ଯୁକ୍ତ ହୋଇଯିବା? କୁରୁକ୍ଷେତ୍ରର ରଣାଙ୍ଗନରେ ଦଣ୍ଡାୟମାନ ହୋଇଥିବା ଅର୍ଜୁନଙ୍କ ସମ୍ମୁଖରେ ଠିଆ ହୋଇଥିଲେ ତାଙ୍କର ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବମାନେ। ଏ ସମସ୍ତଙ୍କୁ ମାରିବାର କର୍ମ ତାଙ୍କୁ ଦିଆଯାଇଥିଲା। ଏ ଯୁଦ୍ଧରେ ସେ ସେମାନଙ୍କୁ ମାରିବେ, ନଚେତ୍ ସେମାନଙ୍କ ଦ୍ୱାରା ନିଜେ ମରିବେ। ଯୁଦ୍ଧକୁ ଯିଏ ଯାଏ ସେ ଦୁଇଟି କଥା ଜାଣିଥାଏ, ମରିବି ନାଇଁ ତ ମାରିବି। ଏହା ହେଉଛି କ୍ଷତ୍ରିୟର ଆତ୍ମକଥା। ମରିବି ନାହିଁ ତ ମାରିବି, ଏହାର ଅନ୍ତର୍ନିହିତ ଅର୍ଥ କ'ଣ? ଏହାର ଅନ୍ତର୍ନିହିତ ଅର୍ଥ ହେଉଛି ମୋ ଭିତରେ ଥିବା ମୁଁ କାରକୁ ମାରିବି, ନାଇଁ ତ ମୁଁ କାର ଦ୍ୱାରା ମୁଁ ନିଜେ ମରିବି। ଏହାକୁ କହନ୍ତି କ୍ଷତ୍ରିୟ ସ୍ୱଭାବ। ଏଇ ଚେତନାକୁ ତୁମେ ଯଦି ଧରି ରଖିବ, ତେବେ ଗୀତା ଯୋଗରେ ସର୍ବୋତ୍ତମ ସିଦ୍ଧି ହାସଲ କରିପାରିବ। ଯେଉଁମାନେ ଏହି କ୍ଷତ୍ରିୟ ସ୍ୱଭାବ ଧରି ଜୀବନର ରଣାଙ୍ଗନରେ ଯୋଦ୍ଧା ଭାବରେ ଠିଆ ହୋଇ ରହିବେ, ଜୀବନ ଯୁଦ୍ଧରୁ ପଳାୟନ କରିବେ ନାହିଁ, ତାଙ୍କୁ ହିଁ ଭଗବାନ ଦେବେ ଗୀତା ଜ୍ଞାନ। ସେଇ ଭଗବାନ ପ୍ରତ୍ୟେକ ମଣିଷର ହୃଦୟ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟେଶାର୍ଜୁନ ତିଷ୍ଠତି।